ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ 2024 ଡିସେମ୍ବରରେ ବାଇକାର୍ ବ୍ଲଗ ଏବେ ବର୍ତ୍ତମାନ ଫ୍ଲାଇଟ୍ ନେଇକି ଆସିକି ପହଞ୍ଚିଗଲା ବାଲେଶ୍ୱର ଜିଲ୍ଲାରେ। ଆଉ ଉତ୍ତର ବାଲେଶ୍ୱରରେ ସବୁଠୁ ବେଷ୍ଟ ଖାଇବା କ'ଣ ଜାଣିଛନ୍ତି? ମୁଢ଼ି ଆଉ ମଟନ୍। ଠିକ୍ ଅଛି। ଆଉ ଯଦି ମୁଢ଼ି ମଟନ୍ ଆପଣ ଖାଇବେ ଆଉ ତା ସହିତ ଗାଡ଼ି ନ ଦେଖିବେ, ତାହେଲେ ବାଲେଶ୍ୱର ଆସିବାଟା ପୁରା ବେକାର। ତ ତେଣୁକରି ମୁଁ ଦେବାଶିଷ ପୁଣି ସ୍ୱାଗତ କରୁଛି ବାଇକାର୍ ବ୍ଲଗ ଇଣ୍ଡିଆରେ। ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ପର୍ସନାଲ ଚ୍ୟାନେଲ୍ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଲକ୍ଷେ ଟଙ୍କା ଅଣ୍ଡର ବଜେଟ୍ର ଯେଉଁ ଗାଡ଼ି ଅଛି, ତାର ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ କରୁଛି। ସେଇ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେଇଦେବେ। ଆଉ ଆମେ ସବୁଠୁ ବେଷ୍ଟ ସରପ୍ରାଇଜିଂ ମୁମେଣ୍ଟରେ ଅଛୁ, କାହିଁକି ନା ଆଜିର ଯେଉଁ ଷ୍ଟକ୍ ରହିବ ପୁରା ଡିସେଣ୍ଟ ରହିବ। କାହିଁକିନା ଖାଲି ଗାଡ଼ି ଦେଖିବେନି, କାର୍ ଦେଖିବେନି, କାର୍ ସହିତ ଭଳିକି ଭଳି ବାଇକ୍ ମଧ୍ୟ ଦେଖିବେ। ଆଉ ସବୁଠୁ ସ୍ପେଶାଲ ପ୍ରିମିୟମ୍ ଛୋଟ ବଜେଟ୍ରୁ ନେଇକି ବାଇକ୍ ଆପଣ ଅପ୍ ଟୁ ବୁଲେଟ୍ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଆଉ ସବୁଠୁ ବେଷ୍ଟ ଭିଡ଼ିଓ ଆଜି ରହିବ ସାହୁ ମୋଟର୍ସରେ। ସାର୍, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ସାର୍?
ହଁ, ବହୁତ ବଢିଆ ଅଛି।
ଆଉ thank you so much ଆମକୁ ଚାନ୍ସ ଦେଲେ ଭିଡ଼ିଓସ୍ କରିବା ପାଇଁ ବାଇକର ବ୍ଲଗ ଇଣ୍ଡିଆକୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓସ୍ କରୁଛି ଆଜ୍ଞା ବାଲେଶ୍ୱର ସହରରେ। ଆଉ ସବୁଠୁ ବଢ଼ିଆ ଲାଗୁଛି କି ଆକ୍ଚୁଆଲି ନୂଆ ନୂଆ ଷ୍ଟକ୍ ପଏଣ୍ଟର ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣୁଛି କେବଳ ଆପଣମାନଙ୍କ ପାଇଁ। ତ ପ୍ରଥମ କଥା ହେଉଛି, କେତେ ବର୍ଷର ଡିଲରସିପ୍, କ'ଣ ଡିଟେଲ୍ସ ଟିକେ ଭିଉର୍ସ?
ଏଇଟା ଆକ୍ଚୁଆଲି ଆମର ଟୁ ହ୍ୱିଲର ସୋରୁମଟା 15 ବର୍ଷର ସୋରୁମ।
ଆଚ୍ଛା, ଓକେ। ଆଉ ଫୋର୍ ହ୍ୱିଲର?
ଫୋର୍ ହ୍ୱିଲର ଆମେ 3 ବର୍ଷ ହେଲା କରୁଛୁ।
3 ବର୍ଷ ହେଲେ ଷ୍ଟାର୍ଟ କରେ। ତାମାନେ କହିବାକୁ ଗଲେ ମାର୍କେଟରେ ଏ ମାର୍କେଟକୁ ଟୋଟାଲି ଭଲ ଭାବରେ ଆପଣ ଜାଣିଛନ୍ତି।
ଆଜ୍ଞା।
ଠିକ୍ ଅଛି। କ'ଣ କଷ୍ଟମର କ'ଣ ଚାହାନ୍ତି, ତାଙ୍କର ଡିମାଣ୍ଡସ୍ କ'ଣ, ଠିକ୍ ଅଛି, ସବୁ ନେଇକି ଆପଣ ବାଲେଶ୍ୱର, ଉତ୍ତର ବାଲେଶ୍ୱରରେ ଟୋଟାଲି ଇଏ ହେଇକି ଅଛନ୍ତି। ତ ଏବେ ବର୍ତ୍ତମାନ ଆପଣ ଯଦି ଆମେ ଦେଖିବା, ତ ସାହୁ ମୋଟର୍ସ ଏପର୍ଯ୍ୟନ୍ତ କେତେ କଷ୍ଟମର ଗାଡ଼ି ନେଲେଣି, କେତେ ଆଜି ପର୍ଯ୍ୟନ୍ତ?
ଆମେ ମୋଟର ସାଇକେଲ ବିକ୍ରି କରୁଛୁ 3ରୁ 4 ହଜାର।
3ରୁ 4 ହଜାର ଗାଡ଼ି ଆପଣ ବିକି ସାରିଲେଣି?
ହଁ, ମାନେ ଆପ୍ରୋକ୍ସ। ଅଧିକା ବି ହବ। ମେ ବି।
ଓକେ, ଆମେ ଯଦି ଆଭରେଜ ହିସାବ କରିବା, ଗାଡ଼ି ହିସାବରେ, କାର ହିସାବରେ?
କାର ହିସାବରେ ଆମେ 100 ଉପରେ ଗାଡ଼ି ବିକି ସାରିଲୁଣି।
100 ଉପରେ ଗାଡ଼ି ଆପଣ ବିକି ସାରିଲେଣି 2 ବର୍ଷ 2.5 ବର୍ଷର ଇଏ ଭିତରେ। ମାନେ କୋଭିଡ ଟାଇମରେ ଆପଣ ଓପନ ହେଇଥିଲା ବୋଧେ?
2 ବର୍ଷ, 2.5 ବର୍ଷ। ନାଇଁ, କୋଭିଡ ପରେ।
ପରେ ଓପନ ହେଇଛି। ଓକେ, ତ ଭାଇମାନେ ଦେଖିଲେ ତ ଭାବନ୍ତୁ, ଏ ଷ୍ଟକ୍ ପଏଣ୍ଟରେ ଯଦି 5000 ଗାଡ଼ି, 3000 5000 ଗାଡ଼ି ଆମେ ବାଇକ୍ କେବଳ ବିକ୍ରି ସରିଲାଣି, ତା ସହିତ ଗାଡ଼ି ଆପଣ ଦେଖୁଛନ୍ତି, କାର୍ ବି ଫୋର୍ ହ୍ୱିଲର ବିକ୍ରି ସରିଲାଣି। ତାମାନେ ଭାବନ୍ତୁ ଗୋଟେ ଷ୍ଟକ୍ ପଏଣ୍ଟ, ଏମିତି ଷ୍ଟକ୍ ପଏଣ୍ଟରେ ଭିଡ଼ିଓଜରେ ଆମେ ଆଜି କରିବା ଷ୍ଟାର୍ଟ, ଯେଉଁଟାକି ଆକ୍ଚୁଆଲି ଆପଣ କାର୍ ସହିତ ବାଇକ୍ ବି ଦେଖିବେ, ତା ସହିତ ଆପଣ ଯେଉଁ ଡିମାଣ୍ଡ ଅଛି ଆଉ ଯେଉଁ ଡ୍ରିମ୍ ଅଛି, ତାକୁ ମଧ୍ୟ ପୂରଣ କରିବେ ବାଇକର ବ୍ଲଗ ଇଣ୍ଡିଆ। ତାହେଲେ ଲେଟ୍ କରିବାନି, ଆଜି କାର୍ କେତେ ଖଣ୍ଡ ଦେଖିବା?
କାର ଆମେ 27ଟା କାର ଆମ ପାଖରେ ଅଛି।
27ଟା କାର୍ ଦେଖିବା। କେତେ ବଜେଟରୁ କେତେ ବଜେଟ୍?
ଆକ୍ଚୁଆଲି ଲକ୍ଷେ ଟଙ୍କାର ଆରମ୍ଭ ଅଛି। ତ 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ଅଛି।
ଓକେ, ତାମାନେ ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବାକୁ ଚାହୁଁଛନ୍ତି, ଛୋଟିଆ ଗାଡ଼ି ଖଣ୍ଡେ କିଣିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ବଜେଟରୁ ଆରମ୍ଭ କରିପାରିବା ଗାଡ଼ି ଅପ୍ ଟୁ 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ।
7 ଲକ୍ଷ, 8।
ବାଇକ୍ କେତେ ଖଣ୍ଡ ଦେଖିବା?
ବାଇକ୍ ଆମେ ଦେଖେଇବୁ 30,000 ଟଙ୍କାର ଆମ ଆରମ୍ଭ ଅଛି, 2 ଲକ୍ଷ ପର୍ଯ୍ୟନ୍ତ ଅଛି ଗାଡ଼ି।
30,000 2 ଲକ୍ଷ ବଜେଟ୍।
ଲକ୍ଷ।
ତାମାନେ ପ୍ରିମିୟମ ବାଇକ୍ ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଟୋଟାଲ। ଓକେ, ତ ଭାଇମାନେ ଲେଟ୍ କରିବା ନାହିଁ, ଆଜିର ସୁପର ଷ୍ଟକ୍ ଭିଡ଼ିଓ ଆମର ସାହୁ ମୋଟର୍ସରେ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଗାଡ଼ି ରହୁଛି।
ସାହୁ ମୋଟର।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ସାହୁ ମୋଟର୍ସରେ। କାର ସେଗମେଣ୍ଟ ପଳେଇ ଆସିଲା। ପଛ ଭିଡ଼ିଓରେ ଆପଣ ବାଇକ୍ ଦେଖିପାରୁଥିଲେ, ତ ବାଇକ୍ ସହ ଆମେ କହିଥିଲୁ କାର୍ ମଧ୍ୟ ଆପଣ ଦେଖିବେ। ତ ଆମେ ଯେହେତୁ ହ୍ୟୁଜ୍ ଗାଡ଼ି ରହିଛି ଷ୍ଟକ୍, ତ ତେଣୁକରି ଆମେ ବାଇକ୍ ଆଉ କାର୍ର ସେଗମେଣ୍ଟ ଅଲଗା କରିଦେଲୁ। ଆମ ସହିତ ସାର୍ ଅଛନ୍ତି। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା ନିଶାନର ମାଇକ୍ରା।
ନିଶାନ ମାଇକ୍ରା।
ଓକେ, କେବେ କ'ଣ ଗାଡ଼ି ରହିଛି?
ଏଟା ଅଛି 2013 ମଡେଲ ଗାଡ଼ି ଅଛି। ଇଏ ଆପଣଙ୍କ ମାତ୍ର 1,70,000 ଟଙ୍କା ଅଛି।
1,70,000। ଇଏ ଫାର୍ଷ୍ଟ ଓନର ଅଛି?
ଲକ୍ଷେ ସତୁରି ଏଟା ଥାର୍ଡ ଓନର ଅଛି।
ଥାର୍ଡ ଓନର ଅଛି। ଓକେ।
1,70,000 ଟଙ୍କା ଦେଇକି ଆପଣ ନେଇପାରିବେ। ପୁସ୍ ବଟନ ଷ୍ଟାର୍ଟ ଆସିବ ଆର। ପୁସ୍ ବଟନ ଷ୍ଟାର୍ଟ ଆସିବ, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି।
ଓକେ, ତ ନେକ୍ସଟ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ନିଶାନର ମାଇକ୍ରା ଟିକେ ଇଣ୍ଟେରିୟର କଣ୍ଡିସନ ମୁଁ ଦେଖି ଦେଉଛି, କ୍ୱାଲିଟି ମଧ୍ୟ ଦେଖି ଦେଉଛି। ତ ବର୍ତ୍ତମାନ ପଳେଇ ଆସିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍।
ହଁ, ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଇଏ ଆପଣଙ୍କୁ ଆସିବ 3,40,000 ଟଙ୍କା ପ୍ରାଇସ୍ ଆସିବ। ଇଏ ବି ଆପଣଙ୍କୁ ଅଛି, ପୁସ୍ ବଟନ ଷ୍ଟାର୍ଟ ଅଛି ଆର।
ଓକେ, ମାନେ ଏଇଟା ମଡେଲଟା ସ୍ପୋର୍ଟସ ମଡେଲ ଅଛି।
ଏଟା ଅଛି ସ୍ପୋର୍ଟସ ମଡେଲଟା।
Sports model, push button start ପାଇଯିବେ, ତାପରେ ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ସେଣ୍ଟ୍ରାଲ ଲକିଂ ରହିଛି, ପାୱାର ମିରର ପାଇଯିବେ, ବହୁତ ଫାସିଲିଟି ରହିଯିବ। ତାପରେ ରହିଲା କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର 70ରୁ 80 ହଜାର ଭିତରେ ହିଁ ଚାଲିଛି।
ଓକେ, ତ ଗାଡ଼ି ପ୍ରାଇସ୍ କେତେ ରଖିବା?
3,40,000 ଟଙ୍କା ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ ହବ।
ତ ନେକ୍ସଟ ଆସିଗଲା ସିଲେରିଓ ଆମ ପାଖରେ।
ସେଲେରିଓ, ଏଟା ଅଟୋମେଟିକ ଅଛି।
ଆଚ୍ଛା, ତାମାନେ ସିଟି ଡ୍ରାଇଭ୍ ପାଇଁ ବହୁତ ବଢିଆ।
ଆଜ୍ଞା, ବହୁତ ହି ବଢିଆ କଣ୍ଡିସନରେ ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କର?
ଫାର୍ଷ୍ଟ ଓନର ଗାଡ଼ି ଅଛି।
ଓକେ, ଇଣ୍ଟେରିୟର ଆମେ ଦେଖିଦବା। ଗାଡ଼ି ଇଣ୍ଟେରିୟର ଦେଖିଦିଅନ୍ତୁ, ମ୍ୟୁଜିକ୍ ସିଷ୍ଟମ ଅଲରେଡି ଲାଗିଛି, ପାୱାର ୱିଣ୍ଡୋ ମିଳିଯିବ ଆପଣଙ୍କୁ, ଏସି ପୁରା ଓକେ ଅଛି। ଗାଡ଼ି କାଗଜପତ୍ର ସବୁ ଓକେ, କେତେ ପ୍ରାଇସ୍?
ସବୁ ଅପଡେଟ୍ ପାଇବେ। ଇଏ ବି ମାତ୍ର 3,40,000 ଟଙ୍କା ଆମେ ରଖିଛୁ ପ୍ରାଇସ୍।
ମାନେ ଦିଟାକ 3 ଲକ୍ଷ 40 ଅଛି।
3 ଲକ୍ଷ 40 ଅଛି, ତାପରେ ନେଗୋସିଏବଲ ହବ ନିଶ୍ଚିତ।
ତ ନେକ୍ସଟ ଆସିଯିବ, ଆମ ପାଖରେ ଆସିଗଲା 800।
ଅଲ୍ଟୋ।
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 ଇଏ ଅଲ୍ଟୋ ଆପଣଙ୍କୁ ଆସିବ ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ ଟଙ୍କା ଆସିବ।
ଓକେ, ଇଏ ଡକ୍ୟୁମେଣ୍ଟ ସବୁ ଓକେ ଅଛି?
ସବୁ okay ଅଛି।
ଇୟର କେବେ ଅଛି ଏଇଟା?
ଏଇଟା 2009 ମଡେଲ ଗାଡ଼ି।
9 ମଡେଲ ଗାଡ଼ି, ଓକେ। ତାମାନେ ଆର୍ ଆର୍ ୟାର ହବ?
ସରିଯାଇଛି, ହଁ।
ଆଚ୍ଛା, ଓକେ। ନେକ୍ସଟ ଆସିଗଲା ୱାଗନର।
ହଁ, ୱାଗନର।
ଓକେ, ୱାଗନର।
ଇଏ ଆପଣଙ୍କୁ 1,20,000 ଟଙ୍କାରେ ହବ।
ଓକେ, ୱାଗନର ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ।
ଇୟର କେବେ ଅଛି ଏଇଟା?
ଆଜ୍ଞା?
ଇୟର କେବେର?
ଇୟର ଏଟା ବି 2009 ମଡେଲ।
2009 ମଡେଲ।
ଆଜ୍ଞା।
ଓକେ, ଏଟାର ଆର୍ ଆର୍ ଅଛି, ଗାଡ଼ି ସବୁ ଫିଟ୍ ଆଣ୍ଡ ଫାଇନ୍ ଅଛି?
ସବୁ ଓକେ।
ଡକ୍ୟୁମେଣ୍ଟ ସବୁ ଓକେ ଅଛି?
ସବୁ update।
Okay, ତ ବର୍ତ୍ତମାନ ୱାଗନର ପରେ ଆମେ ପଳେଇବା, ଆମ ପାଖରେ ଆସିଗଲା Bolero.
Bolero 7 seater.
7 seater, commercial.
ହଁ, ଏଟା କମର୍ସିଆଲ ନମ୍ବର ଅଛି ଗାଡ଼ି। ଏଟା 2021ର ଗାଡ଼ି ଅଛି। ଇଏ ଆପଣଙ୍କୁ 7,70,000 ପ୍ରାଇସ୍ ରଖିଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି, ଓକେ।
7,70,000 ଟଙ୍କା, ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେଲେ, ଡାଉନ ପେମେଣ୍ଟ ଦେଲେ ଆପଣ ଗାଡ଼ି ନେଇପାରିବେ।
କମର୍ସିଆଲ ଗାଡ଼ିରେ ଟିକେ ଡାଉନ ପେମେଣ୍ଟ ଅଧିକା।
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଏକ୍ସେଣ୍ଟ।
ହୁଣ୍ଡାଇ ଏକ୍ସେଣ୍ଟ। ଇଏ ଆପଣଙ୍କୁ 3,80,000 ଟଙ୍କା ଅଛି।
3,80,000 ଟଙ୍କା, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଓକେ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
ତାମାନେ ମାଇଲେଜ ବି ଆପଣଙ୍କର ବଢିଆ ମାଇଲେଜ।
ବଢିଆ mileage
ପାଇପାରିବେ। ଓକେ, ନେକ୍ସଟ ଆମେ ଆସିଯିବା, ଆମର ନେକ୍ସଟ ଗାଡ଼ି ଯୋଉ ଆସିଲା ସ୍କର୍ପିଓ। ଗୋଟେ ବ୍ଲାକ୍ କଲର ସ୍କର୍ପିଓ ଆମେ ଦେଖିବାକୁ ପାଉଛେ, କମର୍ସିଆଲ।
ଇଏ ଆପଣଙ୍କୁ 3,50,000 ଟଙ୍କା ଆସିବ।
3.5 ଲକ୍ଷ ଆସିବ।
ଆଜ୍ଞା।
ଓକେ, ଇଏ ଫାଷ୍ଟ ଓନର ଗାଡ଼ି ଅଛି?
ହଁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଦେଖନ୍ତୁ ବୋଲେରୋ ପିକଅପ୍ 1.7 ଟନ୍, ବଡ଼ ଡାଲା।
ମହିନ୍ଦ୍ରା 1.7, ବଡ଼ ଡଲା ଅଛି, ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି। 7,35,000 ଦାମ ଅଛି।
7,35,000 ଦାମ ଅଛି। ଇୟର କେବେ କହିଦେଲେ?
2019 ମଡେଲ ଗାଡ଼ି ଅଛି।
19 ମଡେଲ।
BS4 model.
BS4 model, first owner ଗାଡ଼ି, ବଡ଼ ଡାଲା ଅଛି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଆପଣ ଆସନ୍ତୁ, ଚେକ୍ ଇନ୍ କରନ୍ତୁ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବୋଲେରୋ 9 ସିଟର ପଳେଇ।
ବୋଲେରୋ 9 ସିଟର।
ଓକେ, କମର୍ସିଆଲ ଅଛି?
Commercial number.
କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଇଏ 7,80,000 ଆମେ ପ୍ରାଇସ୍ ରଖିଛୁ, ବାକି ନେଗୋସିଏବଲ ଆମେ ନିଶ୍ଚିତ ଦବୁ। 2018 ମଡେଲର ଗାଡ଼ି, 80,000 କିଲୋମିଟର ଚାଲିଛି, ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ସିଆଜ।
ସିଆଜ।
ମାରୁତି ସିଆଜ କେବେ ଅଛି?
ଇଏ 7,60,000 ପ୍ରାଇସ୍ ରଖିଛୁ। ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 39,000 କିଲୋମିଟର ଚାଲିଛି ଗାଡ଼ି।
ମାତ୍ର 39? ୱିଥ୍ Service history?
ମାତ୍ର 39। With service.
Okay, ତ ନେକ୍ସଟ ଆମେ ପଳେଇ ଆସିବା ଡିଜାୟାର।
ହଁ, ଡିଜାୟାର। ଇଏ 7,15,000 ପ୍ରାଇସ୍ ରଖିଛୁ ଆମେ, 2022 ମଡେଲ ଗାଡ଼ି ଅଛି।
22 ମଡେଲ।
ଆଜ୍ଞା।
ଏଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି?
ପେଟ୍ରୋଲ।
ଓକେ, କିଲୋମିଟର କେତେ ଅଛି ରନିଂ?
କିଲୋମିଟର ଏଟା ଚାଲିଛି 60,000।
60,000 ଚାଲିଛି, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ 9 ସିଟର, ବୋଲେରୋ ପ୍ଲସ୍।
ଇଏ ଆପଣଙ୍କୁ 3,40,000 ଟଙ୍କା ଅଛି। ମାତ୍ର 3,40,000।
3 ଲକ୍ଷ 40 ଆମର।
ବୋଲେରୋ 9 ସିଟର ଅଛି।
ଆଚ୍ଛା, 9 ସିଟର, ଇୟର କେବେ?
2011 ଲାଷ୍ଟର ଅଛି।
11 ଲାଷ୍ଟ ଅଛି। ତ ଜଣେ ଯଦି ଚାହିଁବ 3.5 ଲକ୍ଷରେ 9 ସିଟର ନେବା ପାଇଁ, ତାହେଲେ ନେଇପାରିବ?
ନେଇପାରିବେ ଆରାମସେ।
ଓକେ, ୟା ଦେହରେ ଫାଇନାନ୍ସ ହବ କି?
ନାଇଁ, ଫାଇନାନ୍ସ ହେଇପାରିବନି, ସେଥିପାଇଁ ପ୍ରାଇସ୍ କମ୍ ଅଛି, 3,40,000 ମାତ୍ର ରଖୁଛୁ price।
Okay, ଠିକ୍ ଅଛି। ତ ବର୍ତ୍ତମାନ ଆସିଯିବା ଆମେ, ବାହାରେ କିଛି ଷ୍ଟକ୍ ଅଛି, ଆଉ ସବା ଲାଷ୍ଟକୁ ଆମେ ଶୋ ଷ୍ଟପରକୁ ପଳେଇ ଆସିବା। ଶୋ ଷ୍ଟପର ଗାଡ଼ି ହିସାବରେ ଦେଖନ୍ତୁ BMW X1।
BMW X1। ଇଏ ଆପଣଙ୍କୁ ଆସିବ ମାତ୍ର 7,90,000।
ତାମାନେ ଏଇଠୁ ଜାଣିପାରନ୍ତୁ, ବାଲେଶ୍ୱର ଲୋକ ରୁଚି ବି ରଖନ୍ତି ପ୍ରିମିୟମ ଗାଡ଼ିରେ ନା, ନହେଲେ ପ୍ରିମିୟମ ଗାଡ଼ି ସାହୁ ମୋଟର୍ସ କୁଆଡ଼ୁ ଆସିଥାନ୍ତା। ତ ଇୟର କେବେ କହିଦେଲେ ଏଇଟା?
ଏଟା ଅଛି 2011 ଲାଷ୍ଟର ଗାଡ଼ି।
2011 ଲାଷ୍ଟ ଗାଡ଼ି। ଇଏ ଓନରସିପ କେତେ ଅଛି?
ଇଏ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଆଉ ୟୁନିକ୍ ନମ୍ବରଟା ବି ଅଛି, ଆପଣ ଦେଖନ୍ତୁ, ବଢ଼ିଆ ନମ୍ବରଟା ଆପଣ ପାଇବେ। ତ ପ୍ରାଇସ୍ କେତେ ରଖିବା ଗାଡ଼ିର?
7,90,000 ପ୍ରାଇସ୍।
7 ଲକ୍ଷ 90।
ଆଜ୍ଞା।
ଓକେ, ତ ଆମେ ବାହାରକୁ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ବାଇକ୍ ଆଉ କାର୍ର ଭରପୁର ଷ୍ଟକ୍ ଆପଣ ଦେଖିବାକୁ ପାଇବେ ସାହୁ ମୋଟର୍ସରେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିଲା, ଆମ ପାଖରେ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
ଓକେ, କେବେର ଅଛି ଗାଡ଼ି?
ଏଟା 2020 ମଡେଲ ଗାଡ଼ି ଅଛି।
2020 ମଡେଲ।
ଆଜ୍ଞା।
ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
କେତେ କିଲୋମିଟର ରନିଂ?
ଏଟା କିଲୋମିଟର ଚାଲିଛି ସେଇ 40ରୁ 45,000 କିଲୋମିଟର ଚାଲିଛି।
ଓକେ, ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଏପଟା 4,40,000 ଟଙ୍କା ଅଛି।
4,40,000 ରଖିବା।
ଆଜ୍ଞା।
ଓକେ, ନେକ୍ସଟ ଆସିବା ହୁଣ୍ଡାଇର ଏକ୍ସେଣ୍ଟ।
ହୁଣ୍ଡାଇ ଏକ୍ସେଣ୍ଟ। ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ଅଛି।
ଡିଜେଲ ଅଛି, ଓକେ।
ଆଜ୍ଞା।
କେବେର କ'ଣ ଗାଡ଼ି ରହିଛି?
ଏଟା 2016ର ଅଛି ଗାଡ଼ି।
2016ର।
ଆଜ୍ଞା।
କେତେ ପ୍ରାଇସ୍ ଅଛି?
ଏଟା 3,75,000 ଅଛି।
3 ଲକ୍ଷ 75। ଓକେ, ନେକ୍ସଟ ଆସିଗଲା ଏଇଟା ଆମର ଅଲ୍ଟୋ ଆସିଯିବ, ଦେଖିଦେବା ଆମେ। କେବେର କ'ଣ ଗାଡ଼ି ରହିଛି ଅଲ୍ଟୋ?
ଏଟା 1,60,000 ଟଙ୍କା ପ୍ରାଇସ୍ ରଖିଛୁ।
ହୁଁ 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 ଓକେ, ଇଏ ଆମର
ଅଲ୍ଟୋ। ବହୁତ ହି ବଢିଆ କଣ୍ଡିସନର ଗାଡ଼ି ଅଛି, 36,000 ମାତ୍ର ଚାଲିଛି ଗାଡ଼ି।
ଜମାରେ 36,000?
ମାତ୍ର 36,000 ଚାଲିଛି।
ଆରେ, ପୁରା ଜେନ୍ୟୁନ୍ ଗାଡ଼ି ତାହେଲେ କହିବାକୁ ଗଲେ।
Genuine ଗାଡ଼ି ଅଛି।
ଓକେ, ଓଆର ନମ୍ବର ଆପଣ କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଟା ଅଛି 1,70,000।
1,70,000 ପ୍ରାଇସ୍ ଅଛି। ଓକେ, ନେକ୍ସଟ ଆସିବା ଡିଜାୟାର।
ସୁଇଫ୍ଟ, ଏଟା ଅଛି ସୁଇଫ୍ଟ ଡିଜାୟାର ଅଛି। ଏଟା ଡିଜେଲ ଭର୍ସନ ଅଛି। ଇଏ ଆପଣଙ୍କୁ ଆସିବ 3,60,000।
ଏଇଟା ଆମର ଡିଜାୟାର ଟୁର୍ ମଡେଲ ନୁହଁ ତ?
ନାଇଁ, ଏଟା ହଉଛି ସୁଇଫ୍ଟ ଡିଜାୟାର ଅଛି।
ସୁଇଫ୍ଟ ଡିଜାୟାର, ଓକେ। ଏର ମାଇଲେଜ ବି ବଢିଆ ରହିବ। 22-24 ମାଇଲେଜ ଆପଣ ପାଇଯିବେ।
ଏଟା 4,60,000 ପ୍ରାଇସ୍।
4 ଲକ୍ଷ 60 ଅଛି।
ମୁଁ ଭୁଲରେ 3 ଲକ୍ଷ 60 କହିଦେଲି। ଏଟା 4,60,000।
ଓକେ, ଆଉ ଗୋଟେ ଡିଜାୟାର ଦେଖନ୍ତୁ।
ଏଟା ବି ସୁଇଫ୍ଟ ଡିଜାୟାର ଭିଡିଆଇ ଅଛି। ଏଟା ବି ଅଛି ଅଡି 01Q, 2017 ମଡେଲ। ଇଏ ବି 4,50,000 ଅଛି।
4.5 ଲକ୍ଷ ଅଛି ଆପଣଙ୍କର ପ୍ରାଇସ୍।
4,50,000, ସେ 4,60,000।
ଓକେ, ଦିଟା ଆପଣ ଡିଜାୟାର ଅପସନ ଆମେ ପାଇଯିବା।
ଆଜ୍ଞା।
ତ ଆମେ ଅଛୁ ସାହୁ ମୋଟର୍ସରେ, ବର୍ତ୍ତମାନ ଭିତରକୁ ପଳେଇବା, ଆମେ କ୍ଲୋଜିଂ କରିଦେବା କି ଆକ୍ଚୁଆଲି ଗାଡ଼ି ଆପଣଙ୍କୁ କେମିତି ଲାଗିଲା। ଲୋକେସନ ଆପଣ ଜାଣନ୍ତି, ଲୋକେସନ ଟିକେ କହିଦିଅନ୍ତୁ।
ଏଟା ଅଛି ବାଲେଶ୍ୱର କୁରୁଡା NH ଉପରେ ଅଛି। ଆପଣ ଯଦି ଭୁବନେଶ୍ୱର ଆଡୁ ଆସୁଛନ୍ତି ତ ଲେଫ୍ଟ ସାଇଡ୍ ରେ ପଡିବ। ଯଦି ଆପଣ ଏପଟ ଜଳେଶ୍ୱରରୁ ବା ବାରିପଦାରୁ, ମୟୂରଭଞ୍ଜରୁ ଆସୁଛନ୍ତି ତ ରାଇଟ୍ ସାଇଡ୍ ରେ ପଡିବ।
ଓକେ, ତ ବାକି ରହିଲା ନମ୍ବର ମଧ୍ୟ ଫ୍ଲାସ୍ ହେଉଛି ସେ
ନମ୍ବର ଆପଣଙ୍କୁ ବାଇକ୍ ପାଇଁ ନମ୍ବର ଆମେ ଅଲଗା ଦେଇଦେବୁ ଆଉ କାର୍ ପାଇଁ ବି ଅଲଗା ନମ୍ବର ଦେଇଦେବୁ।
ଓକେ, ଠିକ୍ ଅଛି।
ନମସ୍କାର। ଆପଣ ସାହୁ ମୋଟର୍ସରୁ ଆଜି ଗାଡ଼ିଟା ଡେଲିଭରି ନେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଗାଡ଼ି, ମୋତେ କୁହନ୍ତୁ। କେତେ ଦିନ ଭିତରେ ଆପଣଙ୍କୁ ଗାଡ଼ି ମିଳିପାରିଲା? ଆପଣ କେତେ ଦିନ ମାନେ ଅଲଗା କୋଉଠୁ ଏକ୍ସପିରିଏନ୍ସ ପାଇକି ଆସିଲେ ଏଠିକି?
ମୁଁ ଫାଷ୍ଟ ଆସିଥିଲି ଆପଣଙ୍କ କୁରୁଡ଼ା ଇଏ ଆଗ ସୋରୁମ୍। ସେଇଠୁ ଶୁଣିଲି ଯେ ନିୟରେଷ୍ଟ ଆଉ ଗୋଟେ ସୋରୁମ୍ ହେଇଛି ବୋଲି, ଯାହାକି ସାହୁ ମୋଟର୍ସ ସହିତ ପରିଚିତ। ଆମେ ଆସିଥିଲୁ, ଗାଡ଼ି ଦେଖିଲୁ। ଗାଡ଼ି ଦେଖିବା ମାତ୍ରେ ଗାଡ଼ି ବି ଆମର ଚଏସ୍ ହେଲା। ଆଜିକି ହେଇଗଲାଣି ତଥାପି ମ୍ୟାକ୍ସିମମ୍ 12 ଦିନ ଭିତରେ ଫାଇନାନ୍ସ ହେଇଗଲା। ଫାଇନାନ୍ସ କାଲିଠୁ ହେଇଗଲାଣି। ଆଉ ମୋତେ ବହୁତ ଭଲ ଲାଗିଲା, ପ୍ରିପାରେସନ୍ ଭଲ ଲାଗିଲା, ବିହେଭିଅର୍ ବି ବହୁତ ବଢ଼ିଆ। ଆଉ ଗାଡ଼ି ଦେଖିଲି, ଗାଡ଼ି ବି ଏକାଥରେ ଚଏସ୍ ହେଇଛି। ଆଉ ଗାଡ଼ି ବର୍ତ୍ତମାନ ମୁଁ 6,05,000ରେ ଗାଡ଼ି ଆଜି ନେଉଛି। ଆଉ ଆଶା କରୁଛି ସମସ୍ତେ ଗ୍ରାହକ ବନ୍ଧୁମାନେ ଆସନ୍ତୁ, ବହୁତ କୋଅପରେଟ୍ ମିଳୁଛି, ଅତି ସୁବିଧାରେ ଫାଇନାନ୍ସ ସୁବିଧା ହେଇପାରୁଛି, କୋଅପରେସନ୍ ସମସ୍ତଙ୍କ ପ୍ରତି ଭଲ ଅଛି। ଆଉ ଏହା କହିବି ସର୍ବଶେଷରେ, ସମସ୍ତେ ଆସନ୍ତୁ ସାହୁ ମୋଟର୍ସକୁ ଆଉ ମନ ପସନ୍ଦର ହିଁ ଗାଡ଼ି।
Thank you so much. ନମସ୍କାର, ଜୟ ଜଗନ୍ନାଥ।
ତ ଆଜିର ଭିଡ଼ିଓଜ ଆପଣ ଦେଖୁଥିଲେ ସାହୁ ମୋଟର୍ସର କାରର ଷ୍ଟକ୍। କାରର ଷ୍ଟକ୍ ଆପଣ କେମିତି ଲାଗିଲା? ଗାଡ଼ି କେତେ ଖଣ୍ଡ କାର୍ ଦେଖିଲେ ସାର୍?
27ଟା କାର।
27ଟା ଗାଡ଼ି ଆମେ ଦେଖିଲେ। ମାନେ ଛୋଟ ସେଗମେଣ୍ଟ ନେଇକି ଲକ୍ଷେ ଟଙ୍କା ବଜେଟ୍ ନେଇକି ଅପ୍ ଟୁ 8 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ, 8.5 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଖିଦେଲେ। ତ ଭିଡ଼ିଓଜ ଆପଣ କେମିତି ଲାଗିଲା, ଅବଭିୟସଲି ମନେ ରଖିବେ। ଲୋକେସନ ଆପଣ ଯେତେବେଳେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ କୋଉଠି?
ଭୁବନେଶ୍ୱର ଆସିଲେ ଲେଫ୍ଟ ସାଇଡ୍ରେ ପଡ଼ିବ।
ଲେଫ୍ଟ ସାଇଡ୍ରେ ପଡ଼ିବ। ବାଲେଶ୍ୱର ଆପଣଙ୍କର ଇଏ ଗୋଲେଇ ପୂର୍ବରୁ।
କୁରୁଡ଼ା NH।
Kuruda NH, okay. ଠିକ୍ ଅଛି। ଲୋକେସନ ନମ୍ବର ଫ୍ଲାସ୍ ହେଉଛି। ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ମେକାନିକ୍ ନେଇକି ଆସନ୍ତୁ, ଜେନ୍ୟୁନିଟି ଚେକ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓସ୍ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, କାହିଁକିନା ଆପଣଙ୍କ ପାଇଁ ସବୁବେଳେ ଆମେ ଭିଡ଼ିଓସ୍ ବନାଉଛୁ, ବନାଉଥିବୁ। ଆଉ ମଡ଼େଲ ଏମିତି ଆସୁଥିବ, ଯାଉଥିବ। ଡିସେମ୍ବର ମାସ 2024 ଆଉ ଆସିବ ନାହିଁ। ତ ତେଣୁକରି ଯେଉଁମାନେ ଭଦ୍ରକ ପଟୁ ଆସୁଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ ଏପଟ ସାଇଡ଼୍ରୁ ଅଛନ୍ତି, ତ ଆସନ୍ତୁ। ଆପଣଙ୍କ ପାଇଁ ଅଲରେଡ଼ି ଟ୍ରଷ୍ଟେଡ୍ ଡିଲର ପଏଣ୍ଟ ଅଛି, ହ୍ୟୁଜ୍ ମାନେ ଷ୍ଟକ୍ ଅଛି। ଆସନ୍ତୁ, ନିଜର ଡ୍ରିମ୍ କାର୍ ଯେଉଁଟା ଅଛି ସେଇଟା ବାଛି ନିଅନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ସାହୁ ମୋଟର୍ସର ନୂଆ ଏକ ଷ୍ଟକ୍ରେ। ରହିଲୁ, ଜୟ ଜଗନ୍ନାଥ।